Hello all of you, welcome back to Adarsha Classes. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା FA3 exam ଇଂଲିଶର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି 100K subscribe complete କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 exam ଇଂଲିଶର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଲେଖିଲା ପୂର୍ବରୁ ତାର ଫ୍ରଣ୍ଟ ପେଜ୍କୁ କିଛି ଏପରି ଡିଜାଇନ୍ କରିବ। ହେଲା, ଏମିତି ବର୍ଡ଼ର ଦେଇକି ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ସେ ମଝିରେ କିଛି ଏଇ ପ୍ରକାରର ଚିତ୍ର କରିକି ସେଠାରେ ନିଜ ନାଁ ଲେଖିବ। ହେଲା, ସବଜେକ୍ଟ ଲେଖିବ, ରୋଲ୍ ନମ୍ବର ଲେଖିବ ଆଉ ସ୍କୁଲ ନେମ୍ ଲେଖିବ। ହେଲା, ଏତିକି ଲେଖି ସାରିଲା ପରେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର କୋଶ୍ଚିନ୍ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ବୁଝା ପଡ଼ିଲା? ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିବ, ଯାହାଫଳରେ ତୁମକୁ ଅଧିକ ମାର୍କ ମିଳିବାର ଚାନ୍ସ ବଢ଼ିଯିବ। ହେଲା, ତ ଏମିତି ଡିଜାଇନ୍ କଲା ପରେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବା। ତ ପ୍ରଥମେ ଯିବା ଆମେ ପୋର୍ଟଫୋଲିଓକୁ। ତ ପୋର୍ଟଫୋଲିଓର ପ୍ରଥମ କ୍ୱେଶ୍ଚିନ୍ କହିଛି, "Draw a picture of industry releasing smoke to air." ଗୋଟେ ଇଣ୍ଡଷ୍ଟ୍ରିର ଚିତ୍ର କର, ଯେଉଁଟାରେ କି ସିଏ କ'ଣ ଯେ ଧୂଆଁ ଛାଡ଼ୁଥିବ। ହେଲା, ବାୟୁମଣ୍ଡଳକୁ ଧୂଆଁ ଛାଡ଼ୁଥିବା ଗୋଟେ ଇଣ୍ଡଷ୍ଟ୍ରିର ଚିତ୍ର କର କହିଛି। ତ ଦେଖ, ଏଇଟାରେ ମୁଁ ଦୁଇ ପ୍ରକାର ଚିତ୍ର ଦେଖେଇଛି। ଏଇ ଦୁଇ ପ୍ରକାର ଚିତ୍ରରେ ତୁମକୁ ଯେଉଁ ଚିତ୍ର ସହଜ ଲାଗୁଛି, ସେ ଚିତ୍ରକୁ କରିପାରିବ। ହେଲା, ଏଇ ଦୁଇ ପ୍ରକାର ଚିତ୍ରରେ ଯେଉଁ ଚିତ୍ର ତୁମମାନଙ୍କୁ ସହଜ ଲାଗୁଛି, ସେଇ ଚିତ୍ର ତୁମମାନେ କରିପାରିବ। ଦେଖିନିଅ ତ ଭଲରେ ଚିତ୍ରକୁ। ମୋ ମତରେ ଏଇ ଚିତ୍ର କଲ ବହୁତ ସହଜ ହେଇଛି। ହେଲା, ଏଇ ଚିତ୍ର କରିଦିଅ। ବୁଝା ପଡ଼ିଲା? ବହୁତ ସହଜ ଚିତ୍ର ହେଇଛି। ଦେଖ, ଯେଉଁ ଚିତ୍ର ତୁମକୁ ସହଜ ଲାଗୁଛି, ସେଇ ଚିତ୍ରକୁ କରିବ। ଭିଡ଼ିଓକୁ ଷ୍ଟପ୍ କରିକି କରିଦିଅ କିମ୍ବା ସ୍କ୍ରିନସଟ୍ ନେଇକି ପରେ କର ବସିକିରି। ହେଲା, ଆଗ ଭିଡ଼ିଓଟିକୁ ଦେଖିନିଅ। ତାପରେ ଯିବା 1 ନମ୍ବର ଅର୍ କୋଶ୍ଚିନ୍କୁ। 1 ନମ୍ବର ଅର୍ରେ କହିଛି, "Draw a picture of a bride." ଗୋଟିଏ ବ୍ରାଇଡ଼ର ଚିତ୍ର କର କହିଛି। ହେଲା, ତ ଦେଖ, ଚିତ୍ର ଦୁଇଟା କରାହେଇଛି, ଦୁଇଟା ଚିତ୍ର ଦିଆହେଇଛି। ସେଇ ଦୁଇଟା ଚିତ୍ରରୁ ଯେଉଁ ଚିତ୍ର ତୁମକୁ ସହଜ ଲାଗୁଛି, ସେଇ ଚିତ୍ରକୁ ତୁମମାନେ କରିପାରିବ। ହେଲା, ଦେଖିନିଅ ଭଲରେ। ଆଗ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, ତାପରେ ଯାଇକି କରିବ। ହେଲା, ସବୁର ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଇଥାଅ। ହେଲା, ପରେ ବସିକି କରିବ। ଆଗ ଭିଡ଼ିଓକୁ ଦେଖିନିଅ। ତ ଦେଖ, ଏଠାରେ ତୁମକୁ ଦୁଇଟା ଚିତ୍ର ଦିଆହେଇଛି କନ୍ୟାର। ସେ ଦୁଇଟା ଚିତ୍ରରୁ ଯେଉଁ ଚିତ୍ର ତୁମକୁ ସହଜ ଲାଗୁଛି, ସେ ଚିତ୍ରକୁ ତୁମମାନେ କରିପାରିବ। ହେଲା, ଆଉ ୟାକୁ ଟିକେ ରଙ୍ଗ ଦେଇଦେବ। ମୁଁ କେବଳ ପେନସିଲରେ କରିକି ଇଏ କରିଦେଇଛି। ହେଲା, ତାକୁ ଟିକେ ରଙ୍ଗ ଦେଇଦେବ। ରଙ୍ଗ ଦେଲେ ତୁମକୁ ଆହୁରି ସୁନ୍ଦର ଲାଗିବ। ଦେଖିନିଅ ଭଲରେ। ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? "Complete the story." ଏ ଷ୍ଟୋରିକୁ କମ୍ପ୍ଲିଟ୍ କର କହିଛି। ହେଲା, ତୁମର କ୍ୱେଶ୍ଚିନ୍ ପେପରରେ ଗୋଟେ ଷ୍ଟୋରି ଦେଇଦେଇଛି, ସେଇ ଷ୍ଟୋରିକୁ କମ୍ପ୍ଲିଟ୍ କରିବା ପାଇଁ କହିଛି। ତ ଦେଖ, କମ୍ପ୍ଲିଟ୍ କରାହେଇଛି। "Jumman and Algu were friends and their bonds was so strong." ହେଲା, ଡ୍ୟାସ୍ ଦେଇଛି, ସେ ଡ୍ୟାସ୍କୁ ଫିଲ୍ଅପ୍ କରିବ। "Jumman had persuaded an old ant." ତାପରେ "She had a dash small piece of property." ହେଲା, ଏଇ ଟାଇପ୍ର ଷ୍ଟୋରିକୁ କମ୍ପ୍ଲିଟ୍ କରିବା ପାଇଁ କହିଛି। ତ ଦେଖ, ମୁଁ ଲେଖିଦେଇ ସବୁ ଯାକ। ଏଇ ଟାଇପ୍ର ତୁମମାନେ ଲେଖିପାରିବ। ହେଲା, ସବୁ ଯାକ A4 size ପେପରରେ ଲେଖିବ। ବୁଝା ପଡ଼ିଲା? ଦେଖିନିଅ ଭଲରେ। ତାପରେ ଯିବା ଆମେ ଅର୍ କ୍ୱେଶ୍ଚିନ୍କୁ। ଅର୍ କ୍ୱେଶ୍ଚିନ୍ରେ କ'ଣ କହିଛି? "Write five sentence on Rabindranath Tagore." Rabindranath ଟାଗୋରଙ୍କ ବିଷୟରେ ପାଞ୍ଚଟି ବାକ୍ୟ ଲେଖ କହିଛି। ତ ଦେଖ, ପାଞ୍ଚଟି ବାକ୍ୟ ଲେଖା ହେଇଛି। "Rabindranath Tagore is known as Gurudev. He was a polymath poet, musician and artist. He was awarded Nobel Prize For Gitanjali poem in 1913. He has written Jana Gana Mana and Bangladesh Amar Sonar Bangla. ବୁଝାପଡ଼ିଲା? ଏଇ ଟାଇପ୍ର ତୁମର ପାଞ୍ଚଟି ବାକ୍ୟ ଏଠି ଲେଖା ହେଇଛି। ହେଲା, ପାଞ୍ଚଟି ନାହିଁ, 1, 2, 3, 4, 5, 7, ଆଠଟି ବାକ୍ୟ ଲେଖା ହେଇଛି। ହେଲା, ଏଥିରୁ ତୁମମାନେ ପାଞ୍ଚଟି ବାକ୍ୟକୁ ଲେଖିପାରିବ। ବୁଝା ପଡ଼ିଲା? ଦେଖିନିଅ ଭଲରେ। ଏଇ ଆଠଟି ସେଣ୍ଟେନ୍ସରୁ ପାଞ୍ଚଟି ସେଣ୍ଟେନ୍ସ ତୁମମାନେ ଲେଖିବ। ହେଲା, ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ ଯିବା। ତ ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ କହିଛି, କ'ଣ କହିଛି? Write a short story about a case decided in your village by village headman. ହେଲା, ତୁମ ଭିଲେଜ୍ ହେଡ଼ମ୍ୟାନଙ୍କ ଦ୍ୱାରା ଗୋଟେ କେସ୍ଟେ ଡିସାଇଡ଼୍ କରାଯାଇଛି, ତା ଉପରେ ନେଇ ଗୋଟେ ସର୍ଟ ଷ୍ଟୋରି ଲେଖିବାକୁ କହିଛି। ତ ଦେଖ, ଲେଖା ହେଇଛି ସର୍ଟ ଷ୍ଟୋରି। ଏଇ ଟାଇପ୍ର ତୁମର ଗୋଟେ ଷ୍ଟୋରିଟେ ଲେଖିପାରିବ। ହେଲା, ଦେଖିନିଅ ଭଲରେ। ହେଲା, ଏଇ ଟାଇପ୍ର ଗୋଟେ ସର୍ଟ ଷ୍ଟୋରି ଲେଖିପାରିବ। ତାପରେ ଯିବା ତା ଅର୍ କୋଶ୍ଚିନ୍କୁ। ଅର୍ରେ କ'ଣ କହିଛି? Air pollution can be controlled by, write the proper measure. ହେଲା, air pollution can be controlled by, କିପରି ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ହେବ? ଦେଖ, ଲେଖା ହେଇଛି। ଏଇ ଚାରିଟା ପଏଣ୍ଟକୁ ତୁମମାନେ ଲେଖିଦେବ। ହେଲା, ଦେଖିନିଅ ଭଲରେ। 2 ନମ୍ବର କୋଶ୍ଚିନ୍ କହିଛି, Write five sentences on Sarojini Naidu. Sarojini ନାଇଡୁଙ୍କ ବିଷୟରେ ପାଞ୍ଚଟି ସେଣ୍ଟେନ୍ସ ଲେଖିବାକୁ କହିଛି। ତ ଦେଖ, ପାଞ୍ଚଟି ସେଣ୍ଟେନ୍ସ ଲେଖା ହେଇଛି। Sarojini Naidu was a great Indian poet, an idol for everyone, a freedom fighter and a political activist. ହେଲା, ଏଇ ଟାଇପ୍ର ପାଞ୍ଚଟି ବାକ୍ୟ ଲେଖା ହେଇଛି। ଦେଖିନିଅ ଭଲରେ। ଏଇ ଟାଇପ୍ର ତୁମମାନେ ପାଞ୍ଚଟି ବାକ୍ୟକୁ ଲେଖିପାରିବ। ହେଲା, ଭଲସେ ଦେଖିନିଅ। ତ ଇଏ ଥିଲା ତୁମର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍। ଏଇଭଳି ଭାବରେ ଲେଖିଲେ ପରୀକ୍ଷାରେ ତୁମକୁ ନିଶ୍ଚୟ ଫୁଲ୍ ମାର୍କ ମିଳିବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ସାଇନ୍ସର ଦେଖିବା। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।